ପୁଣି ରାଉରକେଲା ବିପିୟୁଟି କରିଛି ରେକର୍ଡ। 2 ଦିନରେ ପରୀକ୍ଷା ରେଜଲ୍ଟ, ଦୁଇ ଦୁଇଟି ସେମିଷ୍ଟରର ରେଜଲ୍ଟ ପରୀକ୍ଷା ସରିବା 2 ଦିନରେ ପ୍ରକାଶ କରିଛି ବିପିୟୁଟି। 2025-26 ସେମିଷ୍ଟାର ପରୀକ୍ଷା ଗତ ଏପ୍ରିଲ ମାସ 26 ତାରିଖରେ ଆରମ୍ଭ ହୋଇ ଶେଷ ହୋଇଥିଲା ଚଳିତ ମାସ 8 ତାରିଖରେ। ତେବେ ରେଜଲ୍ଟ ପ୍ରକାଶ ପାଇଥିଲା 2 ଦିନରେ, ଅର୍ଥାତ୍ ଗତକାଲି, ଯାହାକି ଏକ ମାଇଲ ଖୁଣ୍ଟ। ଏ ସମ୍ପର୍କରେ ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ ରଥଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଶିକ୍ଷାଦାନ ସମାଜ ପାଇଁ ସବୁଠାରୁ ବଡ଼ ବରଦାନ, ଆଉ ସେହି ବରଦାନକୁ ସାବ୍ୟସ୍ତ କରିଛି ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। 2025-26 ଅଡ୍ ସେମିଷ୍ଟାରରେ 2 ଦିନରେ ରେଜଲ୍ଟ ପରିପ୍ରକାଶ କରି ଅନ୍ୟ ଶିକ୍ଷାନୁଷ୍ଠାନ ପ୍ରତି ଉଦାହରଣ ସୃଷ୍ଟି କରିଛି। ଆଉ ପୁନର୍ବାର 2025-26 ଇଭେନ୍ ସେମିଷ୍ଟାର 2 ଦିନରେ ରେଜଲ୍ଟ ପରିପ୍ରକାଶ କରିଛି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଟେକ୍ନୋଲୋଜିର ଭିସି ଅଛନ୍ତି। ସାର୍, କିଭଳି ଭାବରେ ପରିକଳ୍ପନା, ତାକୁ ନେଇ ପୁଣି ପରିସ୍ଫୁଟନ, 2025-26ରେ ଅଡ୍ ସେମିଷ୍ଟାରରେ 2 ଦିନରେ ଆପଣ ରେଜଲ୍ଟ ପରିପ୍ରକାଶ କଲେ, ପୁନର୍ବାର ପୁଣି ଏବେ 2 ଦିନରେ 2025-26 ଇଭେନ୍ ସେମିଷ୍ଟାରରେ 2 ଦିନରେ ପୁଣି ଆପଣ ରେଜଲ୍ଟ ପରିପ୍ରକାଶ କରିଛନ୍ତି।
ଆପଣ ଦେଖୁଛନ୍ତି, ମାନେ ଗତଥର ଯେମିତି ଆମେ 2 ଦିନରେ ରେଜଲ୍ଟ ବାହାର କରି ଅଡ୍ ସେମିଷ୍ଟରର ପିଲାମାନଙ୍କର ପରୀକ୍ଷା ରେଜଲ୍ଟ 2 ଦିନରେ ପ୍ରକାଶ କରି ଆମେ ବିରଳ ରେକର୍ଡ଼ ସୃଷ୍ଟି କରିଥିଲୁ। ଆଜି ମଧ୍ୟ ଗତକାଲି 8 ଜୁନରେ ଆମର ପରୀକ୍ଷା ସରିଥିଲା ଇଭେନ୍ ସେମିଷ୍ଟରର। ଗତକାଲି 10 ତାରିଖରେ ଆମେ 2 ଦିନରେ ରେଜଲ୍ଟ ବାହାର କରି ଗୋଟେ ରେକର୍ଡ଼ ସୃଷ୍ଟି କରିଛୁ। ଆମର ଫାଷ୍ଟ ପରୀକ୍ଷା, ପ୍ରଥମ ପରୀକ୍ଷା ଏମିତି ସେଡ୍ୟୁଲ୍ କରିଥିଲୁ, ଯେଉଁମାନେ ବେଶୀ ପିଲା ପରୀକ୍ଷା ଦେଉଛନ୍ତି ସେଇଟା ପ୍ରଥମରେ ଆମର ପରୀକ୍ଷା ସେଡ୍ୟୁଲ୍ ହୁଏ, ତାପରେ ଧୀରେ ଧୀରେ କମି ସେ ଆସେ। ଡିସେଣ୍ଡିଂ ଅର୍ଡ଼ରରେ ଆମେ ସେଡ୍ୟୁଲ୍ କରୁଛୁ, ପିଲାମାନେ ପରୀକ୍ଷା ଦେଉଛନ୍ତି। ଲାଷ୍ଟ ବେଳକୁ ଦେଖିବେ 100-150 ପିଲା ଥିବେ କେବଳ ବ୍ୟାକ୍ ପେପର୍ ପାଇଁ। ଏଥିରେ କ'ଣ ହେଉଛି କହିଲେ, ଆମର ପ୍ରଥମ ବେଶୀ ପିଲା ଗୋଟେ ଫିଜିକ୍ସ, ଆମେ ଗୋଟେ ଟୋଟାଲ୍ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲୁ। ଯଦି ଗୋଟେ ସବଜେକ୍ଟରେ 30,000 ପିଲା ପରୀକ୍ଷା ଦେଉଛନ୍ତି, ଫାକଲ୍ଟି କେତେ ଜଣ ଅଛନ୍ତି, ଦିନକୁ ଯଦି 40ଟା ଖାତା ଦେଖିବେ, କେତେ ଦିନକୁ ଖାତା ଦେଖାହେବ, କେତେ ଦିନରେ ସରିଯିବ, ଏଇଭଳିଆ ଟୋଟାଲ୍ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ କରିଥିଲୁ, ଯେଉଁଟାକି ଆମେ ସକ୍ସେସଫୁଲ୍ ହେଲୁ ଆଉ ଗତଥର ବି ସକ୍ସେସଫୁଲ୍ ହେଇଥିଲୁ। ମୁଁ ଭାବୁଛି ଏଇ ସିଷ୍ଟମରେ ଆମେ କଲେ, ମୁଁ ଖାଲି ବିପିୟୁଟିର କହୁନି, ମୁଁ ସାରା ଓଡ଼ିଶାରେ ମୁଁ ଚାହୁଁଛି ସମସ୍ତଙ୍କର ଇଭାଲୁଏସନ୍ରେ ଶୀଘ୍ର ହେଉ, ରେଜଲ୍ଟ ଶୀଘ୍ର ବାହାରୁ, ପିଲାମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆମର ଭାରତବର୍ଷର ବିଭିନ୍ନ ୟୁନିଭର୍ସିଟି ଆମ ଏଇ ମଡ଼େଲଟା ଶିଖିବା ପାଇଁ ଆସୁଛନ୍ତି। ଗୋଟେ ୟୁନିଭର୍ସିଟି ବାଙ୍ଗାଲୋରରୁ ବର୍ତ୍ତମାନ ଆସିଥିଲେ କିଛି ଦିନ ତଳେ, ଆଉ ତାଙ୍କୁ ବି ଏ ମଡ଼େଲ ଆମେ ଶିଖେଇଲୁ, ଆମେ କେମିତି କ'ଣ କରୁଛୁ ଶିଖେଇଲୁ। ଆମେ ଚାହୁଁଛୁ ସାରା ଭାରତବର୍ଷରେ ଏଭଳିଆ ସମସ୍ତେ ରେଜଲ୍ଟ ବାହାର କରନ୍ତୁ ଆଉ ପିଲାମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ସାର୍, ଦେଖନ୍ତୁ, 2025-26 ଯେତେବେଳେ ପ୍ରଥମ ଥର ଅଡ୍ ସେମିଷ୍ଟାର ଆପଣ 2 ଦିନରେ ରେଜଲ୍ଟ ପରିପ୍ରକାଶ କଲେ, ସେଇଟାକୁ ବି ଗୋଟେ ଚ୍ୟାଲେଞ୍ଜ ନଥିଲା କି?
ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆପଣମାନେ ବିପିୟୁଟିକୁ ବହୁତ କ୍ଲୋଜଲି ଦେଖିଛନ୍ତି ଆଗରୁ। ଆମର ଏଇ ବର୍ଷ ଆପଣ ଦେଖୁଛନ୍ତି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିରେ ଆମେ ବହୁତ ଆମର ଡେପୁଟି ଡାଇରେକ୍ଟର ହେଲା, ଆମର ଏକ୍ଜାମିନେସନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ହେଲେ, ଆମର ଡାଇରେକ୍ଟର ଏକ୍ଜାମିନେସନ୍ ହେଲେ, ବାକି ସମସ୍ତେ ଆମର ରେଜିଷ୍ଟ୍ରାର ହେଲେ, ଫାଇନାନ୍ସ ଅଫିସର ହେଲେ, କାହିଁକିନା ଆମର ପେମେଣ୍ଟ, ଏଭାଲୁଏସନ୍ର ପେମେଣ୍ଟ, ଏସବୁ ଗୁଡ଼ାକ ଆମେ ପୁରା ଟୋଟାଲ୍ କଣ୍ଟ୍ରୋଲ କରିଥିଲୁ। ଆମର ବହୁତ ଦିନରାତି ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରିଛନ୍ତି ଆଉ ସମସ୍ତଙ୍କୁ ଏ ଶ୍ରେୟ ଯାଉଛି। ଯେଉଁମାନେ ଖାତା ଦେଖିଛନ୍ତି ସେମାନଙ୍କୁ ତ ମୁଁ କହିବି ଯେ ବହୁତ ପରିଶ୍ରମ କରିଛନ୍ତି। ପ୍ରିନ୍ସିପାଲ, ଡିଫରେଣ୍ଟ ଏଫିଲିଏଟେଡ୍ କଲେଜର, କନଷ୍ଟିଚ୍ୟୁଏଣ୍ଟ କଲେଜର ପ୍ରିନ୍ସିପାଲ ମାନେ ବହୁତ ପରିଶ୍ରମ କରିଛନ୍ତି। ସେଥିରୁ ଦେଖିଲା ପରେ ଆମେ ଟୋଟାଲ ପ୍ଲାନିଂ କରି ଆମେ ବିଭିନ୍ନ ପ୍ରକାର ମିଟିଂ କରିଥିଲୁ, ଡିନ୍ସ ମାନଙ୍କର ମିଟିଂ କରିଥିଲୁ, ଫାକଲ୍ଟି ମାନଙ୍କର ମିଟିଂ କରିଥିଲୁ, ପ୍ରିନ୍ସିପାଲ ମାନଙ୍କର ମିଟିଂ କଲୁ, ଏକାଡେମିକ୍ କାଉନସିଲରେ ଡିସ୍କସ୍ କଲୁ। ଏମିତି ପୁରା ୱେଲ୍ ପ୍ଲାନ୍ଡ ମ୍ୟାନରରେ ଆମେ ତାକୁ କରି ଆମେ ତାକୁ ସକ୍ସେସଫୁଲ୍ ହେଇଥିଲୁ। ଆଉ ଏବେ ମଧ୍ୟ ଆମେ ଆପଣମାନେ ଦେଖୁଛନ୍ତି, ଏବେ ମଧ୍ୟ ଆମେ ସକ୍ସେସଫୁଲ୍ ହେଇଛୁ। ଆଉ ଆଗାମୀ ଦିନରେ ଆପଣମାନେ ବିପିୟୁଟିର ରେଜଲ୍ଟ 2 ଦିନର ରେଜଲ୍ଟ ବାହାର କରିବେ ବୋଲି ଗୋଟେ ବ୍ରାଣ୍ଡିଂ ହେଇଯିବ। ସେଇଟା ମୁଁ ଚାହୁଁଛି ସମସ୍ତେ ସେଭଳିଆ କରନ୍ତୁ ବୋଲି ମୁଁ ଚାହୁଁଛି।
ଦୁଇ ଦୁଇଟି ସେମିଷ୍ଟାର, 2025-26 ସେମିଷ୍ଟାର ଅଡ୍ ସେମିଷ୍ଟାର ଏବଂ ପରବର୍ତ୍ତୀ ସମୟରେ 2025-26 ଇଭେନ୍ ସେମିଷ୍ଟାର, ଦୁଇ ଦୁଇଟି ସେମିଷ୍ଟାର 2 ଦିନରେ ରେଜଲ୍ଟ ପରିପ୍ରକାଶ କରି ରାଉରକେଲା ବିପିୟୁଟି ସାରା ଦେଶରେ ସମସ୍ତ ୟୁନିଭର୍ସିଟି ପାଇଁ ପାଲଟିଛି ରୋଲ୍ ମଡେଲ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।